ନମସ୍କାର ଫ୍ରେଣ୍ଡସ୍, ଆଜି ହେଉଛି ନଭେମ୍ବର ମାସ 22 ତାରିଖ ମଙ୍ଗଳବାର। ତେବେ ଆଜି ସକାଳର କଣ ସବୁ ତାଜା ନ୍ୟୁଜ୍ ଅପଡେଟ୍ ରହିଛି ଏ ଭିଡିଓ ମାଧ୍ୟମରେ ଆଗକୁ ଆଉ କିଛି ସମୟ ମଧ୍ୟରେ ଜାଣିବା। ତେବେ ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡିଓଟି ଭଲ ଲାଗୁଥିଲେ ଭିଡିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ତେବେ ତା ସହିତ ଭିଡିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାହିଁକି ନା ଆପଣମାନେ ପ୍ରତ୍ୟେକଟି ଖବର ସମ୍ପର୍କିତ ଟିକିନିଖି ଅପଡେଟ୍ ଜାଣିପାରିବେ। ତେବେ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ପ୍ରଥମ ଖବର।
ଟି20 ବିଶ୍ୱକପ୍ 2024 ପାଇଁ ବଦଳିଲା ନିୟମ, ଭାଗ ନେବେ ଏତିକିଟି ଦଳ। ନିକଟରେ ଶେଷ ହୋଇଥିବା ଟି20 ବିଶ୍ୱକପ୍ 2022ର ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରି ଇଂଲଣ୍ଡ ଟାଇଟେଲ୍ ଜିତିଥିଲା। ବର୍ତ୍ତମାନ ପରବର୍ତ୍ତୀ ଟି20 ବିଶ୍ୱକପ୍ 2024 ମସିହାରେ ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାର ଆୟୋଜନରେ ହେବ। ତେବେ 2024 ମସିହାରେ ହେବାକୁ ଥିବା ଟି20 ବିଶ୍ୱକପ୍ ପାଇଁ ଆଇସିସି ବଡ଼ ପରିବର୍ତ୍ତନ କରିଛି। ଏହି ବିଶ୍ୱକପ୍ରେ 20ଟି ଦଳ ଅଂଶଗ୍ରହଣ କରିବେ। ଏହି କାରଣରୁ ପ୍ରଶଂସକଙ୍କ ମଧ୍ୟରେ ଖୁସିର ଲହର ଖେଳିଯାଇଛି। ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକା ଦ୍ୱାରା ଆୟୋଜିତ ହେବାକୁ ଥିବା ଟି20 ବିଶ୍ୱକପ୍ 2024ରେ 20ଟି ଦଳ ଅଂଶଗ୍ରହଣ କରିବେ, ଯେଉଁଥିରେ ଗ୍ରୁପ୍ ଗଠନ ହେବ ଏବଂ ପ୍ରତ୍ୟେକ ଦଳରେ ଚାରି ଚାରିଟି ଦଳ ରଖାଯିବ। ଏହାପରେ ପ୍ରତ୍ୟେକ ଗୋଷ୍ଠୀର ଟପ୍ 2 ଦଳ ପରବର୍ତ୍ତୀ ରାଉଣ୍ଡ ପାଇଁ ଯୋଗ୍ୟତା ଅର୍ଜନ କରିବେ। ତେବେ ଏହିପରି 8ଟି ଦଳ ମଧ୍ୟରେ କ୍ୱାର୍ଟର ଫାଇନାଲ ମ୍ୟାଚ୍ ହେବ। ତେବେ ତାପରେ ବିଜେତା ଦଳ ସେମିଫାଇନାଲରେ ପ୍ରବେଶ କରିବେ ଏବଂ ଏହାପରେ 2ଟି ଦଳ ଫାଇନାଲରେ ପ୍ରବେଶ କରିବେ। ତେବେ ପରବର୍ତ୍ତୀ ଖବର, ବିଦେଶୀ ଯାତ୍ରୀମାନଙ୍କ ପାଇଁ ଆଶ୍ୱସ୍ତି ଖବର। ଭାରତ ଆସିବା ପାଇଁ କୋଭିଡ ଟିକାକରଣ ଓ ବାଧ୍ୟତାମୂଳକ ନୁହେଁ। ଭାରତ ଆସୁଥିବା ଯାତ୍ରୀମାନଙ୍କ ପାଇଁ କରୋନା କଟକଣା। ଆନ୍ତର୍ଜାତୀୟ ଯାତ୍ରୀଙ୍କ ପାଇଁ ଏୟାର ସୁବିଧା ଫର୍ମ ପୂରଣ କରିବାର ସର୍ତ୍ତ ଭାରତ ରଦ୍ଦ କରିଛି। ସରକାର ଏକ ବିଜ୍ଞପ୍ତିରେ କହିଛନ୍ତି ଯେ ଭାରତକୁ ଆସୁଥିବା ବିଦେଶୀ ଯାତ୍ରୀମାନଙ୍କୁ ଆଉ ଆତ୍ମଘୋଷଣାପତ୍ର ଦେଖାଇବାକୁ ପଡ଼ିବ ନାହିଁ। ଆଜି ମଧ୍ୟରାତ୍ରିରୁ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ବୋର୍ଡିଂ ପୂର୍ବରୁ ଏହି ଫର୍ମ ପୂରଣ କରିବା ଆବଶ୍ୟକ ହେଉଥିଲା। ତେବେ ପରବର୍ତ୍ତୀ ଖବର, ଆସନ୍ତା ବର୍ଷ 2023ରେ କେବେ ଲାଗିବ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ, ଆସନ୍ତୁ ଜାଣିବା। 2023 ମସିହାରେ ପ୍ରଥମ ସୂର୍ଯ୍ୟପରାଗ 20 ଏପ୍ରିଲ ଗୁରୁବାର ଦିନ ହେବ। ଏହି ପରାଗ ଏପ୍ରିଲ 20ରେ ସକାଳ 7:04ରେ ଆରମ୍ଭ ହୋଇ ରାତି 12ଟା 29 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ତେବେ ଏହାପରେ ଦ୍ୱିତୀୟ ସୂର୍ଯ୍ୟପରାଗ 14 ଅକ୍ଟୋବର 2023 ଶନିବାର ଦିନ ହେବ। ତେବେ ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇଥିବା ସୂଚନା ଅନୁଯାୟୀ 2023 ମସିହାରେ ଘଟିଥିବା ଉଭୟ ସୂର୍ଯ୍ୟପରାଗ ଭାରତରେ ଦେଖାଯିବ ନାହିଁ। ତେବେ ସୂର୍ଯ୍ୟପରାଗ ଭଳି ଚନ୍ଦ୍ରଗ୍ରହଣର ମଧ୍ୟ ବିଶେଷ ମହତ୍ତ୍ୱ ରହିଛି। ତେବେ ଆସନ୍ତା ବର୍ଷ ଗ୍ରହଣ ମେ 5 2023 ଶୁକ୍ରବାର ଦିନ ହେବ। ତେବେ ପାଞ୍ଜି ଅନୁଯାୟୀ ଅକ୍ଟୋବର 29 2023ରେ ଦ୍ୱିତୀୟ ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି, ଯାହା ରାତି 1:06 ମିନିଟରୁ ରାତି 2:22 ପର୍ଯ୍ୟନ୍ତ ହେବ। ତେବେ ଗ୍ରହଣ ହେବାର 12 ଘଣ୍ଟା ପୂର୍ବରୁ ସୂତକ ଅବଧି ଆରମ୍ଭ ହୁଏ ଓ ଚନ୍ଦ୍ରଗ୍ରହଣ ସମାପ୍ତ ହେଲେ ଶେଷ ହୁଏ। ଯେତେବେଳେ ଚନ୍ଦ୍ରଗ୍ରହଣରେ ସୂତକ ଅବଧି ଚନ୍ଦ୍ରଗ୍ରହଣ ଆରମ୍ଭରୁ 9 ଘଣ୍ଟାରୁ ଆରମ୍ଭ ହୋଇଥାଏ। ତେବେ ପରବର୍ତ୍ତୀ ଖବର, ଲୋକନାଥ ମନ୍ଦିର ପାଇଁ 28 କୋଟି ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀ ଲୋକନାଥ ମନ୍ଦିର ବିକାଶ ପାଇଁ 28 କୋଟି ଟଙ୍କାକୁ ଅନୁମୋଦନ କରାଯାଇଛି। ଉନ୍ନତିକରଣ ପାଇଁ 28 କୋଟିକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲରେ ସେବାୟତଙ୍କ ସହ ଆଲୋଚନା ପରେ ପ୍ରକଳ୍ପ ପାଇଁ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ଅଲାରନାଥ ମନ୍ଦିରର ବିକାଶ ପାଇଁ 8 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଗତ 19 ତାରିଖ ସନ୍ଧ୍ୟାରେ ଲୋକନାଥ ମନ୍ଦିର ପରିଦର୍ଶନ କରିଥିଲେ 5T ସଚିବ ଭିକେ ପାଣ୍ଡିଆନ। ଲୋକନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ ସହ ପରିସର ବୃଦ୍ଧି କରାଯିବ ବୋଲି ଆଲୋଚନା କରିଥିଲେ। ଲୋକନାଥ ମନ୍ଦିର ପରିସର 14 ଏକରକୁ ବୃଦ୍ଧି କରାଯିବ ବୋଲି ଆଲୋଚନା କରାଯାଇଥିଲା। ଏଥିସହ ଲୋକନାଥ ମନ୍ଦିରରୁ ଶ୍ରୀମନ୍ଦିରକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାର ବିକାଶ କରାଯିବ। ତେବେ ମନ୍ଦିର ନିକଟରେ ପାର୍କିଂ ସ୍ଥଳ, ଯାତ୍ରୀ ନିବାସ ତିଆରି କରାଯିବ। ମନ୍ଦିରର ଉନ୍ନତିକରଣ ପାଇଁ ଜମି ଅଧିଗ୍ରହଣ ସମସ୍ୟା ହେବ ନାହିଁ। ଏଥିସହ ସେବାୟତଙ୍କ ଦୀର୍ଘଦିନର ଦାବି ପୂରଣ ହେବ ବୋଲି ସେମାନେ ଆଲୋଚନା କରିଥିଲେ। ତେବେ ପରବର୍ତ୍ତୀ ଖବର, ବିଧାନସଭାରୁ ହଟିଲା କରୋନା କଟକଣା, ସାମ୍ବାଦିକମାନଙ୍କୁ ପ୍ରେସ୍ ଗ୍ୟାଲେରୀ ଯିବାକୁ ମିଳିବ ଅନୁମତି। କୋଭିଡ ମହାମାରୀ ପାଇଁ ବିଧାନସଭାରେ ବହୁ କଟକଣା ଲାଗୁ କରାଯାଇଥିଲା। ବର୍ତ୍ତମାନ ଏହିସବୁ କଟକଣାକୁ ସମ୍ପୂର୍ଣ୍ଣ ଭାବେ ହଟାଇ ଦିଆଯାଇଛି। ଏଥର ବିଧାନସଭାରେ ସନ୍ଧ୍ୟା 7ଟା ଯାଏଁ ଗୃହ ଚାଲିବାକୁ ଥିବାବେଳେ ସାମ୍ବାଦିକମାନଙ୍କୁ ପ୍ରେସ୍ ଗ୍ୟାଲେରୀ ଭିତରକୁ ଯିବାକୁ ଅନୁମତି ମିଳିବ। ତେବେ ଏହାର ସୂଚନା ଦେଇଛନ୍ତି ବାଚସ୍ପତି ବିକ୍ରମ କେଶରୀ ଆରୁଖ। କାଲି ବିଧାନସଭା ପାଇଁ ସର୍ବଦଳୀୟ ବୈଠକ ଡକାଯାଇଥିଲା, ଯେଉଁଥିରେ କୁହାଯାଇଛି ଯେ ଚଳିତ ଥର କଟକଣାରେ ନୁହେଁ ବରଂ ସ୍ୱାଭାବିକ ଭାବେ ଗୃହ ଚାଲିବ। ତେବେ ସୂଚନା ମୁତାବକ ଆସନ୍ତା ନଭେମ୍ବର 24 ତାରିଖରୁ ଆରମ୍ଭ ହେବାକୁ ଯାଉଛି ରାଜ୍ୟ ବିଧାନସଭାର ଶୀତକାଳୀନ ଅଧିବେଶନ। ତେବେ ଏହି ଶୀତ ଅଧିବେଶନରେ ମୋଟ 33ଟି କାର୍ଯ୍ୟ ଦିବସ ରହିଛି। ଏହି ବୈଠକରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2022-23 ଆର୍ଥିକ ବର୍ଷ ଲାଗି ଅତିରିକ୍ତ ବଜେଟ୍ ଆଗତ କରିପାରନ୍ତି ବୋଲି ସୂଚନା ମିଳିଛି। ତେବେ ଏଥିପାଇଁ ଖୁବ୍ ଜୋରସୋରରେ ପ୍ରସ୍ତୁତି ଲାଗି ରହିଛି। ତେବେ ପରବର୍ତ୍ତୀ ଖବର, କିଟ୍ରେ ହେବ ବାୟୋଟେକ୍ନୋଲୋଜି ଉତ୍କର୍ଷ କେନ୍ଦ୍ର, ରାଜ୍ୟ ସରକାର ଦେବେ 2 କୋଟି ଟଙ୍କା। କିଟ୍ର ସ୍କୁଲ ଅଫ୍ ବାୟୋଟେକ୍ନୋଲୋଜିକୁ ଉତ୍କର୍ଷ କେନ୍ଦ୍ରରେ ପରିଣତ କରାଯିବ। ଏଥିପାଇଁ ସରକାରଙ୍କ ବିଜ୍ଞାନ ଓ କାରିଗରୀ ବିଭାଗ 2 କୋଟି ଟଙ୍କା ଯୋଗାଇ ଦେବ। ସେଣ୍ଟର ଅଫ୍ ଏକ୍ସିଲେନ୍ସ ସହିତ ଇନକ୍ୟୁବେସନ ସେଣ୍ଟରର ଅଭିବୃଦ୍ଧି ଉପରେ ଗୁରୁତ୍ୱ ଦିଆଯିବା ସହିତ ସେଣ୍ଟର ଅଫ୍ ଏକ୍ସିଲେନ୍ସରେ ଗବେଷଣା ଓ ବିକାଶ ସୁବିଧା ସାଙ୍ଗକୁ ଭିତ୍ତିଭୂମି ବିକାଶ ଓ କାରିଗରୀ ସମୁନ୍ନତି ଉପରେ ପ୍ରାଧାନ୍ୟ ଦିଆଯିବ। ତେବେ ବିଜ୍ଞାନ ଓ କାରିଗରୀ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା କହିଛନ୍ତି ଯେ ପୂର୍ବରୁ ଭୁବନେଶ୍ୱର ସ୍ଥିତ ଜୀବବିଜ୍ଞାନ ପ୍ରତିଷ୍ଠାନକୁ ଷ୍ଟାର୍ଟଅପ୍ ବିକାଶ, ତାଲିମ ଏବଂ ଇନକ୍ୟୁବେସନ ସେଣ୍ଟର ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ 2 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ତେବେ ପରବର୍ତ୍ତୀ ଖବର, 116ଟି କେନ୍ଦ୍ରରେ ହେବ ଦଶମ ଶ୍ରେଣୀ ସମେଟିଭ୍ ପରୀକ୍ଷା। ଚଳିତ ମାସ 23 ତାରିଖ ଠାରୁ ପୁରୀ ଜିଲ୍ଲାର 116ଟି ପରୀକ୍ଷା କେନ୍ଦ୍ରରେ ଦଶମ ଶ୍ରେଣୀ ସମେଟିଭ୍ ପରୀକ୍ଷା ଆରମ୍ଭ ହେବ। ଏକକାଳୀନ ଦଶମ ଶ୍ରେଣୀ ମଧ୍ୟମା ଓ ମୁକ୍ତ ବିଦ୍ୟାଳୟ ପରୀକ୍ଷା ଅନୁଷ୍ଠିତ ହେବ। ତେବେ ଏହି ପରୀକ୍ଷା ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିଲାଗି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। କପି ରୋକିବା ପାଇଁ 3ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି। ଚିଲିକା ହ୍ରଦର ଅପର ପାର୍ଶ୍ୱରେ 6ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ତେବେ ଉକ୍ତ କେନ୍ଦ୍ରଗୁଡ଼ିକରେ ଗଞ୍ଜାମ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରା ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ନିଯୁକ୍ତ କରାଯାଇଛି। ତେବେ ଚଳିତ ପରୀକ୍ଷାରେ କଡ଼ାକଡ଼ି ଭାବେ ଶୃଙ୍ଖଳା ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ଖବର, ନଭେମ୍ବର 22 ତାରିଖରେ ନରେନ୍ଦ୍ର ମୋଦି ଦେବେ 71,000 ନିଯୁକ୍ତ ପତ୍ର। କେନ୍ଦ୍ର ସରକାରଙ୍କ କିଛି ବିଭାଗରେ ମିଳିବ ସ୍ଥାୟୀ ନିଯୁକ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ମଙ୍ଗଳବାର ଦିନ ଏକା ସାଙ୍ଗରେ 71,000 ଯୁବବର୍ଗଙ୍କୁ ସ୍ଥାୟୀ ଚାକିରିର ନିଯୁକ୍ତି ପତ୍ର ଦିଆଯିବ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 22 ନଭେମ୍ବରରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଲାଭାର୍ଥୀଙ୍କୁ ନିଯୁକ୍ତି ପତ୍ର ଦେବେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଦୀପାବଳିରେ ରୋଜଗାର ମେଳା ଜରିଆରେ ପ୍ରାୟ 75,000 ଯୁବବର୍ଗଙ୍କୁ ନିଯୁକ୍ତି ପତ୍ର ଦେଇଥିଲେ। ତେବେ କେନ୍ଦ୍ର ସରକାରଙ୍କର ପ୍ରୟାସ ହେଉଛି ବିଭିନ୍ନ ମନ୍ତ୍ରାଳୟ ଓ ବିଭାଗରେ ଖାଲି ପଡ଼ିଥିବା ପଦକୁ ମିଶନ ମୋଡ଼ରେ ଦେଢ଼ ବର୍ଷ ମଧ୍ୟରେ ପୂରଣ କରିଦିଆଯିବ। ତେବେ ଏଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ତେବେ ପରବର୍ତ୍ତୀ ଖବର, ଏୟାରଟେଲ୍ ଗ୍ରାହକଙ୍କ ପକେଟକୁ ମାଡ଼, ମହଙ୍ଗା ହେଲା ସର୍ବନିମ୍ନ ପ୍ଲାନ୍। ଏୟାରଟେଲ୍ ଗ୍ରାହକଙ୍କ ପାଇଁ ଏକ ନିରାଶଜନକ ଖବର ଆସିଛି। କମ୍ପାନୀ ଏହାର ସର୍ବନିମ୍ନ ରିଚାର୍ଜ ପ୍ଲାନ୍କୁ ମହଙ୍ଗା କରିଛି। ହରିୟାଣା ଏବଂ ଓଡ଼ିଶାରେ ମାସିକ ପ୍ଲାନ୍ରେ ଦାମ 57% ବୃଦ୍ଧି ହୋଇଛି। ଏପର୍ଯ୍ୟନ୍ତ ହରିୟାଣା ଏବଂ ଓଡ଼ିଶାରେ ସର୍ବନିମ୍ନ ରିଚାର୍ଜ ପ୍ଲାନ୍ର ଦାମ 99 ଟଙ୍କା ରହିଥିଲା। ଏଥିରେ 2.5 ପଇସା ପ୍ରତି ସେକେଣ୍ଡ ଦରରେ 200 MB mobile data ଏବଂ କଲିଂ ଅଫର୍ ମିଳୁଥିଲା। କିନ୍ତୁ କମ୍ପାନୀ ଏବେ ଏହି ପ୍ଲାନ୍ ସ୍ଥାନରେ 155 ଟଙ୍କା ପ୍ଲାନ୍ ଦେଉଛି। ତେବେ ନୂଆ ପ୍ଲାନ୍ରେ 1 GB data ଏବଂ 300 SMS ସହିତ ଅସୀମିତ ଭଏସ୍ କଲିଂ ସହ ଆସିଥାଏ। ତେବେ କମ୍ପାନୀ ଏହି ପ୍ଲାନ୍ର ପରୀକ୍ଷଣ ଆରମ୍ଭ କରିଦେଇଛି ଏବଂ ଏହାର ଫଳାଫଳ ଆଧାରରେ ଏହାକୁ ପୁରା ଭାରତରେ ଲାଗୁ କରିବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ଖେଳ ପ୍ରେମୀଙ୍କ ପାଇଁ ଖୁସି ଖବର। ଆଜିଠୁ ହକି ବିଶ୍ୱକପ୍ର ପ୍ରି ରେଜିଷ୍ଟ୍ରେସନ ଆରମ୍ଭ। ବହୁ ପ୍ରତୀକ୍ଷିତ ହକି ବିଶ୍ୱକପ୍ ଟିକେଟ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ଭୁବନେଶ୍ୱର ଓ ରାଉରକେଲାରେ ହେବାକୁ ଥିବା ହକି ବିଶ୍ୱକପ୍ ପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବ ଟିକେଟ୍ ବିକ୍ରି। ତେବେ ଖେଳ ଦେଖିବାକୁ ଇଚ୍ଛୁକ ଦର୍ଶକ ହକି ବିଶ୍ୱକପ୍ର ଟିକେଟ୍ କିଣିବା ପାଇଁ ଆଜିଠୁ ପ୍ରି ରେଜିଷ୍ଟ୍ରେସନ କରିପାରିବେ। ତେବେ ଏଥିପାଇଁ FIH ପକ୍ଷରୁ ନୋଟିଫିକେସନ ଜାରି ହୋଇଛି। ତେବେ ପରବର୍ତ୍ତୀ ଖବର, ଶୀତରେ ଥରୁଛି ସାରା ରାଜ୍ୟ, 10 ଡିଗ୍ରୀ ତଳେ 4 ସହର ତାପମାତ୍ରା। ଗତ କିଛି ଦିନ ହେବ ସାରା ରାଜ୍ୟରେ ଶୀତର ପ୍ରଭାବ ବଢ଼ିବାରେ ଲାଗିଛି। ଫଳରେ 10 ଡିଗ୍ରୀ ତଳେ ରହିଛି ରାଜ୍ୟର 4ଟି ସହର। ତେବେ ଆହୁରି 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ କାଲିଠାରୁ ଦକ୍ଷିଣ ଓଡ଼ିଶାର କିଛି କିଛି ସ୍ଥାନରେ ବର୍ଷା ହେବାର ଆଶଙ୍କା ରହିଛି, ଯେଉଁ କାରଣରୁ ଆଗକୁ ଓଡ଼ିଶାରେ ଶୀତର ପ୍ରକୋପ ବଢ଼ିପାରେ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ତେବେ ଆଜି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଗଜପତି, ଗଞ୍ଜାମ, କନ୍ଧମାଳ, ମାଲକାନଗିରି, ରାୟଗଡ଼ା, କୋରାପୁଟ ଆଦି ଅଞ୍ଚଳରେ ହାଲୁକା ବର୍ଷା ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ତେବେ ଏତଦ୍ ବ୍ୟତୀତ 22 ତାରିଖ ଦିନ ମଧ୍ୟ ରାଜ୍ୟର କିଛି ଅଞ୍ଚଳରେ ହାଲୁକା ବର୍ଷା ହୋଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ଯେଉଁ କାରଣରୁ ଆସନ୍ତା 23 ତାରିଖରୁ ରାଜ୍ୟରେ ପାରଦ ତଳମୁହାଁ ହୋଇପାରେ। ତେବେ ଭୁବନେଶ୍ୱର ସମେତ ଉପକୂଳ ଓଡ଼ିଶାର ରାତି ତାପମାତ୍ରା 3 ଡିଗ୍ରୀ କମିପାରେ। ଫଳରେ ରାଜ୍ୟରେ ଶୀତର ପ୍ରକୋପ ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏହିଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।